ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ବିଦୁର୍ଜୀ ଉଦ୍ଧବଙ୍କ ନିକଟରେ ପଦାର୍ପଣ କରି ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ, ପାଣ୍ଡବ ବଂଶ ସମ୍ପର୍କରେ ଏବଂ କୌରବମାନଙ୍କ ସମ୍ପର୍କରେ ନାନାଦି ପ୍ରକାର ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଉଦ୍ଧବ ସମସ୍ତ ପ୍ରଶ୍ନକୁ ନୀରବରେ ଶ୍ରବଣ କରି ଆଖିରୁ ପ୍ରେମାଶ୍ରୁ ଧାର ଧାରାଇ ଅବାରିତ ଭାବରେ ବହିଯାଉଛି। ଆଷାଢ଼ ଶ୍ରାବଣର ବର୍ଷା ଭଳି ଲୋତକପାତ ହେଉଛି, ଶରୀର ବାରମ୍ବାର ରୋମାଞ୍ଚିତ ହେଉଛି, ଭକ୍ତି ଭାବରେ ବିଭୋର ହୋଇପଡ଼ିଛନ୍ତି ଉଦ୍ଧବ। ଭଗବାନଙ୍କର ଯେଉଁ ପ୍ରେମ, ପ୍ରେମ ସ୍ୱରୂପ ଅନିର୍ବଚନୀୟା, ସେ ପ୍ରେମର ସ୍ୱରୂପ ହେଉଛି ଅନିର୍ବଚନୀୟା, ଯାହାକୁ ବଚନ ମାଧ୍ୟମରେ ପ୍ରକାଶ କରିହେବନି। କିଭଳି ଭାବରେ ସେ ଭଗବାନଙ୍କର କଥା, ଶ୍ରୀକୃଷ୍ଣଙ୍କର କଥା ବିଦୁର୍ଜୀଙ୍କୁ କହିବେ, ସେଇ ସମ୍ପର୍କରେ ଆଜି ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଦୁର୍ଜୀଙ୍କର ପ୍ରଶ୍ନରେ ଉଦ୍ଧବଜୀ। ଶ୍ରୀକୃଷ୍ଣ ବିରହେ କାତର ଉଦ୍ଧବ ବିଦୁର ଆଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ବାଳକ ଚରିତ ଦ୍ୱିତୀୟ ଅଧ୍ୟାୟ ଉକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ସ୍ମରଣ ଚିତେ ହୋଇ ଉତ୍କଣ୍ଠେ ନ ପାରଇ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣମାନେ ସମସ୍ତେ ମହୁମାଛିକି ଲକ୍ଷ୍ୟ କରିଥିବେ। ମହୁମାଛିର ଗୁଣୁ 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 ଶବ୍ଦ ସେଇ ପର୍ଯ୍ୟନ୍ତ ଶୁଭୁଥାଏ ଯେ ପର୍ଯ୍ୟନ୍ତ ସେ ମଧୁ ଗ୍ରନ୍ଥିରେ ତା ଶୁଣ୍ଢକୁ ଭର୍ତ୍ତି ନ କରିଛି। ଫୁଲ ଉପରେ ଯେତେବେଳେ ବସି ପଡ଼େ ଏବଂ ମଧୁ ଗ୍ରନ୍ଥିରେ ତାର ଶୁଣ୍ଢକୁ ଭର୍ତ୍ତି କରିଦିଏ, ସେତେବେଳେ ଆଉ ମହୁମାଛିର ଶବ୍ଦ କିଛି ଶୁଭେ ନା। ତ ସେତେବେଳେ ଭକ୍ତ ନୀରବ ହେଇଯାଏ, ଶାନ୍ତ ହେଇଯାଏ, ସ୍ଥିର ହେଇଯାଏ, ଯେତେବେଳେ ଭକ୍ତ ଭକ୍ତି ଭାବରେ ବିଭୋର ହେଇଯାଏ। ତ ଆଜି ଉଦ୍ଧବ ମହାରାଜ କୃଷ୍ଣ ପ୍ରେମରେ ଏତେ ବିଭୋର ହେଇଯାଇଛନ୍ତି ଯେ କୃଷ୍ଣ ସ୍ମରଣ ଚିତ୍ତ ହୋଇ ଉତ୍କଣ୍ଠେ ନ ପାରଇ କହି। ଏତେ ଉତ୍କଣ୍ଠା ବଢ଼ିଯାଇଛି, ସେ କିଛି ଆଉ କହିପାରୁନାହାନ୍ତି। ଦେହ କାଠ ଭଳି ହେଇଯାଉଛି, ଅଶ୍ରୁପାତ ହେଇଯାଉଛି, ରୋମାଞ୍ଚିତ ହେଇଯାଉଛି ଶରୀର ଉଦ୍ଧବଙ୍କର। କାହିଁକି ନା ଏ ଉଦ୍ଧବ ଯେତେବେଳେ ଛୋଟ ପିଲା ଥିଲେ, ବର୍ଷ ମାତ୍ର ତାଙ୍କୁ 5 ବର୍ଷ ବୟସ ହେଇଥିଲା, ସେତେବେଳେ ମଧ୍ୟ ଭଗବାନ କୃଷ୍ଣଙ୍କ ପ୍ରତି ତାଙ୍କର ଏତେ ଭକ୍ତି, ଏତେ ଅନୁରକ୍ତି ଥିଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ନିର୍ମାଣ କରି ତାକୁ ପୁଷ୍ପ ଚନ୍ଦନ ମାଳା ଅର୍ପଣ କରି ପୂଜା କରୁଥିଲେ, ଘଣ୍ଟା ଘଣ୍ଟା ପୂଜା କରୁଥିଲେ। ତାଙ୍କର ମା ଯେତେବେଳେ ଡାକୁଥିଲେ, ରେ ବାପ, ଆରେ ଭୋଜନ କରିବୁ ଆ, ସେ କୋଉଥିରେ ତାଙ୍କର ମନ ନଥିଲା। ସେଇ କୃଷ୍ଣଙ୍କ ଚରଣାର ବିନ୍ଦରେ ତାଙ୍କର ମନ ଥିଲା। କୃଷ୍ଣଙ୍କ ପୂଜା ଛାଡ଼ି ସେ ଆସୁନଥିଲେ। ଯେ ପିଲାଟି ବେଳୁ ଭଗବାନ କୃଷ୍ଣଙ୍କ ଚରଣରେ ନିଜକୁ ସମର୍ପି ଦେଇଛନ୍ତି। ତାପରେ ଭଗବାନ କୃଷ୍ଣ ତାକୁ ଆପଣାର ମନେ କରିଛନ୍ତି। କେମିତି ସେ ବିରହ ଦଶାକୁ ସେ ଉପସ୍ଥାପନ କରିବେ ବିଦୁରଙ୍କ ପାଖରେ? ଆଜି ବ୍ୟଥିତ ହେଇ ପଡ଼ୁଛନ୍ତି, ଅଶ୍ରୁପାତ ହେଇଯାଉଛି, ରୋମାଞ୍ଚିତ ହେଉଛି ଶରୀର, ବାଣୀ ଗଦଗଦ ହେଇଯାଉଛି, ନୀରବି ଯାଇଛନ୍ତି ଉଦ୍ଧବ। କୃଷ୍ଣ ସ୍ମରଣ ଚିତ୍ତ ହୋଇ ଉତ୍କଣ୍ଠେ ନ ପାରଇ କହି, କିଛି କହିପାରୁନାହାନ୍ତି। 5 ବରସେ ତାର ମାତ ପ୍ରାତ ଭୋଜନେ ଡାକେ ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ସେବାରେ ଦେଇ ମନ ଉଦ୍ଧବ ନ କରେ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଏହି ପରମ ପାବନୀ କଥାକୁ ଆଜି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। କହିଲେ, ହେ ରାଜା ପରୀକ୍ଷିତ, ଉଦ୍ଧବ ଏଇଭଳି ଜଣେ ଭକ୍ତ ଥିଲେ। ମାତ୍ର 5 ବର୍ଷର ପିଲା ଯଦି ଖେଳୁଥିଲେ, କେବଳ କୃଷ୍ଣଙ୍କ ମୂର୍ତ୍ତି ତିଆରି କରି ସେଇଥିରେ ହିଁ ଖେଳୁଥିଲେ, ତାଙ୍କୁ ଫୁଲ ଦେଉଥିଲେ, ତାଙ୍କୁ ପୂଜା କରୁଥିଲେ, ତାଙ୍କ ପାଖରେ ଭୋଗ ଲଗାଉଥିଲେ। ଏହି ସମୟରେ ଛୋଟ ପିଲା ତ, ମା ଯେତେବେଳେ ଡାକନ୍ତି, ଆରେ ବାପା ଭୋଜନ ପ୍ରସ୍ତୁତ ହେଇଗଲାଣି, ଆ ଆ ଧନ ପ୍ରସାର କରିବୁ, ଆ ଭୋଜନ କରିବୁ ଆ, ଭୋଜନକୁ ଯିଏ ତୁଚ୍ଛ କରି ଭଗବାନ କୃଷ୍ଣଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। କୃଷ୍ଣ ସେବାରେ ଦେଇ ମନ ଉଦ୍ଧବ ନ କରେ ଭୋଜନ। ଆମେ ସବୁ କାମ ଛାଡ଼ିକିରି ଭୋଜନ ପଛରେ ଗୋଡ଼େଇଛେ। ରାମ ନାମ କି ଆଲସୀ ଭୋଜନ ମେ ହୁସିୟାର, ତୁଲସୀ ऐसा जीव को ବାରମ୍ବାର ଅଧିକାର। ସିଆବର ରାମଚନ୍ଦ୍ର କି ଜୟ। କିଛି ଲୋକମାନେ ଦେଖିବେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ବଡ଼ ଆଳସ୍ୟ, ଏଇ କଥା ତାଙ୍କ ଦ୍ୱାରା ସହଜରେ ହେବ ନାହିଁ। କିନ୍ତୁ ଯେତେବେଳେ ଭୋଜନ ସମୟ ଆସି ପହଞ୍ଚିଯିବ, ବଡ଼ ହୁସିଆର ହେଇକିରି ଆଗ ଆସନ ପକେଇକିରି ବସିବେ। ତ ଗୋସ୍ୱାମୀ କହୁଛନ୍ତି, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାରେ ଏତେ ଆଳସ୍ୟ, କିନ୍ତୁ ଭୋଜନରେ ଏଡ଼େ ହୁସିଆର। ତୁଳସୀ ଏଇସା ଜୀବକୁ ବାରମ୍ବାର ଅଧିକାର। ଦିବ୍ୟାତ୍ମନ, ଭଜନ କରି ଭୋଜନ କରନ୍ତୁ, ଭଜନ ନ କରି ଭୋଜନରେ ଆଶା ରଖନ୍ତୁ। ଯଦି ଆମକୁ ବିପଦ ମାଡ଼ି ଆସୁଛି, ଅସୁବିଧା ମାଡ଼ି ଆସୁଛି, ଅଭାବ ମାଡ଼ି ଆସୁଛି, ତାର ଏକମାତ୍ର କାରଣ ଆମେ ଭଜନ ଛାଡ଼ି ଭୋଜନ ପଛରେ ଗୋଡ଼େଇଛେ। ସେଇଥିପାଇଁ ସୁନ୍ଦରାକାଣ୍ଡରେ ରାମଚରିତ ମାନସରେ କୁହାଯାଇଛି, ହନୁମାନଜୀ କହୁଛନ୍ତି, କହତ ହନୁମନ୍ତ ବି ପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହତ ହନୁମନ୍ତ ବି ପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି। କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ପ୍ରକୃତରେ ବିପଦ କାହାକୁ କହନ୍ତି? ଭଗବାନଙ୍କ ଭଜନ ବିସ୍ମରଣ ଠାରୁ ବଡ଼ ବିପଦ ଆଉ କିଛି ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କର ଭଜନକୁ ସ୍ମରଣ କରି କରି ଚାଲିଥିବେ, ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଆପଣଙ୍କୁ କିଛି କ୍ଷତି କରିପାରିବ ନାହିଁ। କାହିଁକି ନା ଆମ ପାଖରେ ବଳ ଅଛି, ଭଜନର ବଳ, ନାମର ବଳ। ନାମାଚାର୍ଯ୍ୟ ବାୟା ବାବା କୁହନ୍ତି, ନାମ ଅଟଇ ମହାବଳ, ସେ ବଡ଼େ ଜିଣ ଭୂମଣ୍ଡଳ। ନାମ ବଳ ଠାରୁ ଆଉ ବଡ଼ ବଳ ନାହିଁ। ଦିବ୍ୟାତ୍ମନ, ଆଜି ଛୋଟ ପିଲା ଉଦ୍ଧବ, ମାତ୍ର 5 ବର୍ଷ ବୟସ, ସେ ଭଜନକୁ ଛାଡ଼ିକିରି ଭୋଜନ ପଛରେ ଯାଉନାହାନ୍ତି। ମାନେ ଏଭଳି ଭାବରେ ତାଙ୍କର ମା ଡାକୁଛନ୍ତି, ଆରେ ବାପା ଭୋଜନ ପ୍ରସ୍ତୁତ ହେଇଗଲାଣି, କିନ୍ତୁ କୃଷ୍ଣ ସେବାରେ ଦେଇ ମନ ଉଦ୍ଧବ ନ କରେ ଭୋଜନ। ଆମେ ଆଗ ଭୋଜନ ପ୍ରତି ଗୁରୁତ୍ୱ ଦେଉଛେ, ତାପରେ ଭଜନ ପଛରେ କରିବା। ଆଗ ପେଟ ଶାନ୍ତି ହେଲେ ଜଗତ ଶାନ୍ତି। ନା, ଆଗ ଭଜନ ତାପରେ ଭୋଜନ। ଯେଉଁମାନେ ଭଜନାନନ୍ଦୀ ତାଙ୍କୁ କେବେ ଭୋଜନ ଅଭାବ ରହିବ ନାହିଁ। ମୋର ଗୁରୁଦେବ ପରମ କାରୁଣିକ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଯେତେବେଳେ ଜଳକା ପାହାଡ଼ରେ ଅବସ୍ଥାନ କରୁଥିଲେ ମଣିନାଗ ଗୁମ୍ଫାରେ, ବ୍ରତ ତାଙ୍କର କେବେ ମୁଁ କାହାକୁ ମାଗିବି ନାହିଁ। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ତେବେ ଲଦି ଦିଅ
ମୋର ଶିର।
ଛନ୍ଦା ଚରଣ ଯା ଇଚ୍ଛା କର,
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଜଣେ ଅନୁଭବୀ ସାଧନ ସିଦ୍ଧ ସନ୍ତ ମହାତ୍ମା ସଦ୍ଗୁରୁଙ୍କର ଇଏ ବଜ୍ର ନିଘୋଷ ବାଣୀ। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର। ଛନ୍ଦା ଚରଣ ଯା ଇଚ୍ଛା କର। କେବେ କାହାକୁ ମାଗିନାହାନ୍ତି, ମାତ୍ର ସବୁ ମିଳିଯାଇଛି। କାହିଁକି? ଛନ୍ଦା ପାଦରେ ସେ ନିଜକୁ ବନ୍ଧା ରଖିଛନ୍ତି। ଆଜି ଭୋଜନକୁ ଛାଡ଼ି 5 ବର୍ଷର ପିଲା ଉଦ୍ଧବ ଭଗବାନଙ୍କ ଚରଣରେ ନିଜକୁ ବନ୍ଧା ରଖିଛନ୍ତି। କୃଷ୍ଣ ସେବାରେ ଦେଇ ମନ, ଉଦ୍ଧବ ନ କରେ ଭୋଜନ। ଇଏ ହେଉଛି ଉଦ୍ଧବଙ୍କର ବାଲ୍ୟ ଚରିତ୍ର। ପିଲାବେଳୁ କୃଷ୍ଣଗତ ପ୍ରାଣ, କୃଷ୍ଣ ତାଙ୍କର ଜୀବନ, କୃଷ୍ଣ ତାଙ୍କର ସର୍ବସ୍ୱ। କୃଷ୍ଣ ସେବାରେ ଦିନ ଗଲା, ସ୍ୱଭାବେ ବୟସ ସରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଦୁର ବାକ୍ୟ ଶୁଣି କର୍ଣ୍ଣେ, ବଚନ ନସ୍ଫୁରେ ବଦନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେମନ୍ତେ କୃଷ୍ଣର ବିଯୋଗ କହିବ ବିଦୁରର ଆଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇ ହେଉଛି ଉଦ୍ଧବଙ୍କର ଜୀବନ।
ଜୟ।
ସାରା ଜୀବନଟି ସେ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ସମର୍ପଣ କରିଦେଇଛନ୍ତି ସାରା ଜୀବନ। ଆଜି ବୟସ ସରିଯାଇଛି, ସେଇ କୃଷ୍ଣ କୃଷ୍ଣ ହେଇ ତାଙ୍କର ପ୍ରାଣ ସର୍ବସ୍ୱ ସମର୍ପି ଦେଇଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ। ଏଇଭଳି ଭାବରେ କିଭଳି କେମିତି ସେ କହିବେ ତାଙ୍କର ନିଜ ପ୍ରାଣର ସର୍ବସ୍ୱ ମହାପ୍ରଭୁ କୃଷ୍ଣଙ୍କର ବିରହ ବେଦନା କିଭଳି ଉପସ୍ଥାପନ କରିବେ ବିଦୁରଙ୍କ ପାଖରେ? ଆକାଶରେ ସୂର୍ଯ୍ୟ ନଥିଲେ ଯେମିତି ଦିନ ଭୟଙ୍କର ଲାଗେ, ସେଇଭଳି ଭାବରେ ଭଗବାନ କୃଷ୍ଣ ରୂପୀ ସୂର୍ଯ୍ୟ ଆଜି ଧରିତ୍ରୀରୁ ନିଶ୍ଚିହ୍ନ ହୋଇଯାଇଛନ୍ତି। ଆଉ ଧରିତ୍ରୀରେ ତାଙ୍କର ପାବନ ପାଦରଜ ପଡ଼ିବ ନାହିଁ। ଏଇ କଥାକୁ ସେ ବିଦୁରଙ୍କ ପାଖରେ କେମିତି ଉପସ୍ଥାପନ କରିବେ? କାହିଁକିନା ବିଦୁରଜୀ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୋଲି। ତେଣୁ ସେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି, କିନ୍ତୁ ଉଦ୍ଧବ ସବୁ କଥା ଜାଣିଛନ୍ତି। ଚିନ୍ତା କଲେ ବିଦୁର ବାକ୍ୟ ଶୁଣି କର୍ଣ୍ଣେ, ବଦନ ନସ୍ଫୁରେ ବଦନେ। କୃଷ୍ଣ ଚରଣ ଚିନ୍ତି ମନେ ଗୋବିନ୍ଦ, ମୁହୂର୍ତ୍ତେ ରହିଲା ମୌନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ଦେହ ଭାବ ଛାଡ଼ି ଗୋବିନ୍ଦ, କୃଷ୍ଣ ଭକତି ଜଳେ ବୁଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ।
ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଚରଣ ସୁଧା ପାନ ଗୋବିନ୍ଦ, କରି ପାଇଲା ପୁଣ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଉଦ୍ଧବ ଆଖିକୁ ବନ୍ଦ କରି ହାତକୁ ଯୋଡ଼ି ନିଜେ ପ୍ରକୃତିସ୍ଥ ହେଇଛନ୍ତି।
ଜୟ।
ଅନେକ ଅଶ୍ରୁ ଆଷାଢ଼ ଶ୍ରାବଣର ବର୍ଷା ଭଳି ଧାର ଧାର ହୋଇ ବୋହି ଯାଇଛି। ବାରମ୍ବାର ଶରୀର ରୋମାଞ୍ଚିତ ହେଇଛି, ବାଣୀ ଗଦଗଦ ହେଇଯାଇଛି, ବାକ୍ୟ ସ୍ଥିର ହେଇଯାଇଛି, ନିଶବ୍ଦ ହେଇଯାଇଛନ୍ତି। ତାପରେ ପ୍ରକୃତିସ୍ଥ ହେଇଛନ୍ତି, ପୁନଶ୍ଚ ଫେରି ଆସିଛନ୍ତି ନିଜର ସ୍ୱଭାବକୁ। କୃଷ୍ଣ ଚରଣ ଚିନ୍ତି ମନେ ମୁହୂର୍ତ୍ତେ ରହିଲା ମୌନେ, ତକ୍ଷଣ ଦେହ ଭାବ ଛାଡ଼ି କୃଷ୍ଣ ଭକତି ଜଳେ ବୁଡ଼ି। ସେ ଭକ୍ତି ଜଳରେ ବୁଡ଼ି ଯାଇଛନ୍ତି ଉଦ୍ଧବ। କୃଷ୍ଣ ଚରଣ ସୁଧା ପାନ କରି ପାଇଲା ପୁଣ ଜ୍ଞାନ। ସେଇ ଚରଣ ସୁଧାକୁ, ସେଇ ଚରଣାମୃତକୁ ପାନ କରି ଜ୍ଞାନ ପ୍ରାପ୍ତି ହେଲେ। ଚେଷ୍ଟା କଲେ ମୁଁ କିଛି କହିବି, ଯେହେତୁ ବିଦୁର ପରମ ଭକ୍ତ, ସେ ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ କିଛି କହିବି। ଯେତେବେଳେ କହିବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର ରୋମାଞ୍ଚିତ ହେଉଛି ଶରୀର, ବାରମ୍ବାର ଦେହରେ କମ୍ପ ସୃଷ୍ଟି ହେଉଛି। ପୁଲକ ହେଲା ରୋମରାଜି, ଅଶ୍ରୁ ମୁଞ୍ଚଇ ଚକ୍ଷୁ ବୁଝି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧ୍ୟାନେ ହୋଇଲା ପୂର୍ଣ୍ଣ କାମ, ସ୍ନେହ ସଲିଳେ କଲା ସ୍ନାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧ୍ୟାନ ଛଡ଼ାଇ କୃଷ୍ଣ ପାଲେ, ପୁଣି ମିଳିଲା ଦେହ ମଧ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେନି ଲୋଚନ ଘଷି କରେ, ନିଶ୍ୱାସ ଛାଡ଼ି ଖରତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଦୁର ମୁଖ ଚାହିଁ ଦୁଃଖେ, ଉଦ୍ଧବ କହେ ଅଶ୍ରୁମୁଖେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବ ଖୁବ୍ ଅଶ୍ରୁପାତ କରିଛନ୍ତି।
ଜୟ।
ନିଜ ହୃଦୟରେ ଧ୍ୟାନ ରଖିଥିବା ମହାପ୍ରଭୁଙ୍କୁ ଚେଷ୍ଟା କରୁଛନ୍ତି ମନଟାକୁ କେମିତି ସେଇଠୁ ଛଡ଼େଇ ନିଜ ଦେହ ଜ୍ଞାନକୁ ପ୍ରାପ୍ତ ହେବେ, କାହିଁକିନା ସେ ଆତ୍ମଜ୍ଞାନ ଭିତରେ ବୁଡ଼ି ଯାଇଥିଲେ। ସେଇଠୁ ଫେରେଇ ଧ୍ୟାନେ ହୋଇଲା ପୂର୍ଣ୍ଣ କାମ, ସ୍ନେହ ସଲିଳେ କଲା ସ୍ନାନ। ଧ୍ୟାନ ଛଡ଼ାଇ କୃଷ୍ଣ ପାଦେ, ଯେତେବେଳେ କୃଷ୍ଣଙ୍କ ପାଦକୁ ଧ୍ୟାନ କରିଛନ୍ତି, ସେଇ ସମସ୍ତ ଯାବତୀୟ ଲୀଳା ତାଙ୍କର ମନେ ପଡ଼ିଯାଉଛି। ଭଗବାନଙ୍କର ଅପୂର୍ବ ଲୀଳା ମନେ ପଡ଼ିଗଲା ପରେ ପ୍ରତ୍ୟକ୍ଷ ଭାବରେ ସେଇ କୃଷ୍ଣଙ୍କର ସ୍ନେହ, ଆଲିଙ୍ଗନ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ ଭାବ, ସଖ୍ୟ ଭାବ ମନେ ପଡ଼ିଗଲା। ହୃଦୟ ବ୍ୟସ୍ତ ହେଇପଡ଼ୁଛି, ବିବ୍ରତ ହେଇପଡ଼ୁଛନ୍ତି। ଧୀରେ ଧୀରେ ମନକୁ ଛଡ଼େଇ ଭଗବାନଙ୍କ କୃଷ୍ଣଙ୍କ ଚରଣରୁ ମନ ଛଡ଼େଇ ପ୍ରକୃତିସ୍ଥ ହେଇ ନିଶ୍ୱାସ ଛାଡ଼ି ବିସ୍ମୟରେ ବେନି ଲୋଚନ ଘଷି କରେ, ଦୁଇ ଚକ୍ଷୁକୁ ଘଷି ଦେଇଛନ୍ତି ଏବଂ ବିସ୍ମୟ ହେଇଯାଇଛନ୍ତି। ନିଶ୍ୱାସ ଛାଡ଼ୁଛନ୍ତି ଧୀରେ ଧୀରେ। ବିଦୁର ମୁଖ ଚାହିଁ ଦୁଃଖେ, ଉଦ୍ଧବ କହେ ଅଶ୍ରୁମୁଖେ। ଯେତେ ସେ ଚେଷ୍ଟା କରୁଛନ୍ତି ନିଜକୁ ଲୁଚେଇ ରଖିବା ପାଇଁ, କିନ୍ତୁ ସେ ଭାବଟି ପରିପ୍ରକାଶ ହେଇଯାଉଛି, ଧାର ଧାର ଅଶ୍ରୁପାତ ହେଇଯାଉଛି। ଉଦ୍ଧବ ଆଜି କହିବା ଆରମ୍ଭ କରୁଛନ୍ତି, ହେ ବିଦୁରଜୀ, ଆପଣ ଯାହାଙ୍କର ଅମୃତମୟୀ କଥା ମୋତେ ପଚାରୁଛନ୍ତି, ଆପଣଙ୍କ ମନରେ ବୋଧେ ଭାବନା ଆସିବନି, ମୋତେ ସେ କଥା କହି ଆସିବନି। କିନ୍ତୁ ତା ନୁହେଁ, ସେଇ ଭାବକୁ ମୁଁ କେମିତି ବା ବ୍ୟକ୍ତ କରିବି ଆପଣଙ୍କ ପାଖରେ? ଉଦ୍ଧବ କହୁଛନ୍ତି, ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସୂର୍ଯ୍ୟ ଅସ୍ତାଚଳେ ଗଲା, ନିବିଡ଼ ତମ ପ୍ରକାଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଏବେ ଅତି ଦୁଃଖ ଶୋକେ ପଡ଼ିଛି ଅଜଗର ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବ ବିଦୁର୍ଜୀଙ୍କୁ କହୁଛନ୍ତି, ହେ ବିଦୁର୍ଜୀ, ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟ ପ୍ରାୟ ପ୍ରକାଶଇ।
ଜୟ।
ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ପୃଥିବୀର ଅନ୍ଧକାର ଦୂରୀଭୂତ ହେଇଯାଇଥାଏ, ଠିକ୍ ସେଇଭଳି ଏ ଯାଦବ ବଂଶରେ ଭଗବାନ କୃଷ୍ଣ ଅବତାର ନେଇ ସମସ୍ତଙ୍କର ଅନ୍ଧକାରକୁ ଦୂରୀଭୂତ କରିଥିଲେ। ସେ ସୂର୍ଯ୍ୟ ଅସ୍ତାଚଳେ ଗଲା, ସେଇ ସୂର୍ଯ୍ୟ ଆଜି ଅବଦମିତ ହେଇଛନ୍ତି, ଅସ୍ତମିତ ହେଇଯାଇଛନ୍ତି। ଆଉ ସିଏ ଚାଲିଯିବାରୁ ନିବିଡ଼ ତମ ପ୍ରକାଶିଲା, ଆଜି ସଂସାର ଅନ୍ଧକାରମୟ ଦେଖାଯାଉଛି। ମୁଁ ଏବେ ଅଛି ଦୁଃଖ ଶୋକେ, ମୁଁ ଆଜି ବଡ଼ ଦୁଃଖରେ ପଡ଼ିଛି ଅଜଗର ମୁଖେ। ଅଜଗର କହିଲେ କାଳ, ମୋତେ ଯାହା କାଳ ନ ନେଲା ମୁଁ କେବଳ ପଡ଼ି ରହିଛି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ଇଏ ପୃଥିବୀ ଧରିତ୍ରୀ ଦେବୀ ପ୍ରାପ୍ତ ହେବ ନାହିଁ। ସତରେ ସେ ଯାଦବମାନେ କେଡ଼େ ଅଭାଗା, ମହାପ୍ରଭୁଙ୍କୁ ପାଖରେ ପାଇ ମଧ୍ୟ ସେମାନେ ଜାଣିପାରିଲେନି। ଯେମିତି ସମୁଦ୍ର ଭିତରେ ଚନ୍ଦ୍ରମା ଥାଇକିରି ମଧ୍ୟ ମାଛମାନେ ଚନ୍ଦ୍ରମାକୁ ଜାଣିପାରନ୍ତି ନାହିଁ, ଯାଦବ କୂଳରେ ଭଗବାନ ଥାଇକିରି ମଧ୍ୟ ଯାଦବମାନେ ମହାପ୍ରଭୁଙ୍କୁ ଜାଣିପାରିଲେ ନାହିଁ। ସେଇ ପରମ ପାବନୀ ଅମୃତମୟ କଥା ଯାହାକୁ ଉଦ୍ଧବ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆମେ ଆସ୍ୱାଦନ କରିବା ପୁଣି ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।